ବର୍ଷରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଳି ତହସିଲ ଅଧୀନ ମାଧବ ପଞ୍ଚାୟତ ପ୍ରଧାନ ସାହିରେ ଗତକାଲି ବିଳମ୍ବିତ ରାତିରେ ଲାଗିଛି ନିଆଁ। ସକାଳ ଯାଏଁ ବି ନିଆଁ ଜଳୁଥିଲା। ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳିଗଲା 7 ଜଣଙ୍କର 7 ବଖରା ଚାଳଘର। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଘଟିଛି ବୋଲି ସୂଚନା ମିଳିଛି। 40 ବସ୍ତା ଧାନ, ପୋଷାକ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ମାଧବ ସରପଞ୍ଚ ବାବୁରାମ ମଲ୍ଲିକ ପହଞ୍ଚି ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ନା, ଆଜି ଭଳି ଗୋଟେ ଖୁସି ଆନନ୍ଦ ସମୟରେ, ଗୋଟେ ଭଲ ଦିନରେ ଆଜି ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଘଟିଗଲା। ଆଉ ମୁଁ ମଧ୍ୟ ମର୍ମାହତ, ଆଉ ଗ୍ରାମବାସୀ, ପଞ୍ଚାୟତ ସମସ୍ତେ ଆଜି ଦୁଃଖିତ। ଏଭଳି ଦିନରେ 12 ବଖରା ଘର 12ଟା ପରିବାରଙ୍କର ପୋଡ଼ିଗଲା, ଧାନ ବି ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ତୁରନ୍ତ ମୁଁ ତହସିଲଦାର ଏବଂ BDO, RI ସମସ୍ତଙ୍କୁ ଜଣାଇଲେ, ସମସ୍ତେ ଆସି ତୁରନ୍ତ ଏଠାରେ ପହଞ୍ଚିବେ। ଆଉ ଧନ୍ୟବାଦ ଦେବି ଅଗ୍ନିଶମ ବିଭାଗକୁ, ସେମାନେ ବି ତୁରନ୍ତ ଆସିକିରି ପଦକ୍ଷେପ ନେଇଛନ୍ତି ଏବଂ ଲିଭେଇଛନ୍ତି, ନିଆଁକୁ ଆୟତ୍ତ କରିଛନ୍ତି। ଆଉ ସରକାରଙ୍କ ତରଫରୁ ତାଙ୍କର ରିଲିଫ୍ ଖାଇବା ଦିଆଯିବ ଏବଂ ବସ୍ତ୍ର ଆଉ ତାଙ୍କର ଘରଟା ମଧ୍ୟ କେମିତି ତିଆରି ହେବ, ସେଥିପାଇଁ ଆମେ ତୁରନ୍ତ ବ୍ୟବସ୍ଥା କରୁଛୁ।
Harekrushna Mohapatra, leading fireman, Niali fire station. Sir, କୁହନ୍ତୁ। ଆମେ ଖବର ପାଇଲୁ 6ଟା 44 ମିନିଟ୍ରେ, 112 ଯୋଗେ ଖବର ପାଇଲୁ ଯେ ପ୍ରଧାନ ସାହି ମାଧବ ମନ୍ଦିର ନିକଟସ୍ଥ, ମହାପ୍ରଭୁ ମାଧବ ମନ୍ଦିର ନିକଟସ୍ଥ ଘର ଜଳୁଛି। ଆମେ ଆସି ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ସବୁ ଘର ଜଳୁଛି। ପ୍ରାୟ ମଧ୍ୟରାତ୍ରି ହେଉ କିମ୍ବା ଚତୁର୍ଥ ପ୍ରହର ହେଉ, ସେଇ ରାତିରୁ ନିଆଁ ଲାଗିଛି। ତେଣୁ ଆମେ ସଙ୍ଗେ ସଙ୍ଗେ କ'ଣ କଲୁ ନା, ଆମର MF ଥିଲା ପାଣି ଟାଙ୍କି, ଗାଡ଼ିରେ ନିଆଁ ଲିଭେଇଲୁ, ତତ୍ସହିତ ପମ୍ପ ଲଗେଇଲୁ। ଆମର ନିହାତି ଦୁଇ ଜାଗା ଦୁଇଟା ଇଏ କରିକିରି ଆମେ ନିଆଁ ଲିଭେଇଲୁ। ଆମର ପମ୍ପ ଲଗେଇକିରି ନିଆଁ ଲିଭେଇଲୁ ପାଣି ଟାଙ୍କି। ତତ୍ସହିତ ଆମେ ଅଡ଼ଶପୁର ଦମକଳ କେନ୍ଦ୍ରକୁ ଡାକିଲୁ, ସେମାନେ ମଧ୍ୟ ଆସି ଆମକୁ ସାହାଯ୍ୟ କରି ନିଆଁ ଲିଭା କାର୍ଯ୍ୟରେ ସାହାଯ୍ୟ କଲେ ଏବଂ ବହୁତ କିଛି ସେତେବେଳକୁ ଜଳିଯାଇଥିଲା। ଆମେ ତାକୁ ସମ୍ପୂର୍ଣ୍ଣ ନିଆଁ ଲିଭେଇଲା ପରେ ଗ୍ରାମବାସୀ ଆମକୁ ବହୁତ ସାହାଯ୍ୟ କଲେ ନିଆଁ ଲିଭେଇକିରି। ବର୍ତ୍ତମାନ ଆମର ଚାଲିଛି, ଏବେ ସୁଦ୍ଧା ବି ଚାଲିଛି, ଆସେସମେଣ୍ଟ ଚାଲିଛି ସବୁ। କେତେ କ'ଣ ଟୋଟାଲ 7 ବଖରା ଘର, ତା ଭିତରେ ରୁମ୍ଟା ଆମେ ବର୍ତ୍ତମାନ ଗଣନା କରୁଛୁ, ଜଣାପଡ଼ିବ ଏଇଖା। ଘର ପଡ଼ିଲା ମୁଁ ଲେଖିଛି ଯାହା, ଚୈତନ୍ୟ ସାହୁ, ସୋମନାଥ ସାହୁ, କେଳୁ ସାହୁ, ଗୁଣ ସାହୁ, କୃଷ୍ଣ ସାହୁ, ସୁନାକର ସାହୁ, କେଦାର ସାହୁ, ଏଇଭଳି 7 ଜଣଙ୍କର ଲାଗିକିରି ନିଆଁ। କାରଣ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍, ଯାହା ଗ୍ରାମବାସୀଙ୍କ କହିବା ଅନୁଯାୟୀ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି। ଗ୍ରାମବାସୀ ଯାହା କହିଲେ ଆମେ ସେଇଟା ଜାଣୁଛୁ, ଆମେ ବି ଚାଉଳ ଦେଖୁଛୁ। ଏବେ ଆମକୁ ଆଉ ସମୟ ଦରକାର ବର୍ତ୍ତମାନ ଏସବୁ କରିବା ପାଇଁ।
ମୋ ନାଁ କେଦାର ସାହୁ। ଆମର ସବୁ ପୋଡ଼ି ଯାଇଛି ଘର ଦ୍ୱାର ସବୁ।
କେତେ ବଖରା କ'ଣ ପଡ଼ିଛି?
2 ବଖରା।
କ'ଣ କ'ଣ ଥିଲା?
ଖଟ, ଫ୍ୟାନ୍ ସବୁ, ଚଳା, ଫ୍ରିଜ୍ ଫ୍ରିଜ୍ ସବୁ ପୋଡ଼ି ଯାଇଛି।
କେମିତି କ'ଣ ନିଆଁ ଲାଗିଲା ବୋଲି ଭାବୁଛନ୍ତି?
କେମିତି ଜାଣିନୁ, ଆମେ ଶୋଇଥିଲୁ, ସକାଳୁ ଉଠିଲା ବେଳକୁ ଜଳିବ।
ସୋମନାଥ ସାହୁ।
କ'ଣ କହିବେ ଆଜ୍ଞା?
ପିତା ଧଡ଼ି ସାହୁ।
କେମିତି କ'ଣ ନିଆଁ ଲାଗିଲା କ'ଣ?
କେମିତି ଲାଗିଲା ଆମେ ଜାଣିନୁ, କେମିତି ଲାଗିଛି ଆମେ ବି ସକାଳ ଭର୍ଚା ହେଲା ବେଳକୁ ନିଆଁ ଧରି ପକେଇଛି ଆଉ।
ଭୋରୁ ଭୋରୁ ମାନେ କ'ଣ ସବୁ କ୍ଷୟକ୍ଷତି ହେଇଛି?
ଧାନ ମୋର ଯାଇଛି 40 ବସ୍ତା ଏଠି ଥୁଆ ହେଇଥିଲା, ଧାନ ଯାଇଛି। କାଲି ଧାନ ଗୋଟେ ବିକିଥିଲି 10,000 ଟଙ୍କା, ସେ ବି ପଇସା ସେଇ ଘରେ ଥିଲା, ସେ ଯାଇଛି। ଲୁଗା ପଟା, ରସବାବ, ମେସିନ୍, ଆଜ୍ଞା, ଇଲେକ୍ଟ୍ରିକ୍ ମେସିନ୍ ଥିଲା 6ଟା ମଟର।
ଆପଣଙ୍କ କେତେ ବଖରା ଘର?
2 ବଖରା।
ସମୁଦାୟ କେତେ ବଖରା?
2 ବଖରା ପରା ମୋର 2 ବଖରା।
ଆଉ କାହାର ପୁଣି?
ଆଉ ଆମର ସେ ଭାଇମାନଙ୍କର ଅଛି ଆଡ଼କୁ ସବୁ।
ସମୁଦାୟ କେତେ ବଖରା?
7-8 ବଖରା ଯାଇଛି ଆଉ।
ମାନେ କାହିଁକି ଲାଗିଲା, କେମିତି କ'ଣ?
କେମିତି ଲାଗିଲା ଆମେ ତ ଜାଣିନୁ, ଘରେ ଭୋରୁ ଲାଗିଲା, କେମିତି ନିଆଁ ଲାଗିଲା ଆମେ କେମିତି କହିବୁ?
ସରକାର ନିକଟରେ କ'ଣ ଅନୁରୋଧ କରିବ?
ଅନୁରୋଧ କରେ ଆମକୁ କ୍ଷତିପୂରଣ ଆମର ଆମେ ଚାହୁଁଛୁ ଆଉ କ'ଣ। କିନ୍ତୁ ମୋର ଯାଇଛି 40 ବସ୍ତା ଧାନ, ସେଠି ସେଇଠି ପୋଡ଼ା ଧାନ କଢ଼ା ହେଉଛି। ଆଉ କାଲି ଗୋଟେ 10,000 ବିକିଥିଲି ଧାନ, ସିଏ ବି ସେଇ ପଇସା ସେଇ ଘରଟା। ଲୁଗାପଟା ମୋର ଆଉ କିଛି ନାହିଁ, ଆଉ କିଛି ଖଣ୍ଡେ ଯାହା ପିନ୍ଧିଛି ସେତିକି, ଆଉ କିଛି ନାହିଁ ମୋ ପାଖେ।
ମୋ ନାଁ ଶ୍ରଦ୍ଧାଞ୍ଜଳି ଦେଇ।
ଘର?
ଘର ମାଧବ ପ୍ରଧାନ ସାହି।
କ'ଣ ଆଜ୍ଞା କହିବେ, କେମିତି କ'ଣ ନିଆଁ ଲାଗିଲା?
ଆମେ ଶୋଇଥିଲୁ, ପାଟି ଶୁଣୁ ଉଠିଲା ବେଳକୁ ମୋ ଘର ନିଆଁ ଲାଗି ଯାଇଛି, ଜଳୁଛି ମୋ ଘର। କଣ କିଛି ସେ ଘରୁ ଜିନିଷ ଖଣ୍ଡେ ଆମେ ଆଣି ପାରିଲୁ। ସବୁ ସେ ଘରେ ଟଙ୍କା, ସୁନା ସବୁ ବରଫ, କିଛି ନାହିଁ, କିଛି ନାହିଁ।
Bureau report, live life Odia.